ଦିନ ପାଖାପାଖି 2ଟା ସମୟରେ ଆମେ ଖବର ପାଇଲୁ, ଆମର ପାଇକ ଫୁଲବେଡ଼ା ଯେଉଁ ଜିପି ଅଛି, ସେଠି ମାଝିଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେ ରାସ୍ତା କଡ଼ରେ ଗୋଟେ ପାଣି ଜମିକି ରହିଥିଲା। ସେଠି ଛୋଟ ଛୋଟ ଶିଶୁ କିଛି ପଡ଼ିକି ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପାଇ ସଙ୍ଗେ ସଙ୍ଗେ ଆମେ ସଦର ଥାନା ପୋଲିସ ଟିମ୍ ସହିତ ଏଠି ପହଞ୍ଚିଲୁ। ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି।
ମହେଶ୍ୱର ଗାଧୁଆ, ପାଇକଫୁଲବେଡ଼ା ସରପଞ୍ଚ।
କ'ଣ ଘଟଣା, କେମିତି କ'ଣ ଘଟିଲା?
ଆଜି ସାର୍ ଦେଖନ୍ତୁ, ପାଇକଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଯେଉଁ ଆମର ଶିଶୁକନ୍ୟା 3 ଜଣ, ପୁତ୍ର ସନ୍ତାନ 1 ଜଣ, ଯେଉଁଟା 6, 5, 4 ବର୍ଷ ଛୁଆମାନେ 4 ଜଣ, ଯେଉଁଟା ଭାରତମାଲା ରାସ୍ତା କଡ଼ରେ ଯେଉଁଟା ପାଣି ଡୁବେଇକି ରଖିଥିଲେ, ସେ ଜାଗାରେ ମୃତ୍ୟୁବରଣ କରିଛନ୍ତି। ଆମକୁ ଦୁଃଖର ଦିନ ଭାରତମାଲା ରାସ୍ତା ଆଣିଛି ସାର୍ ଆଜି।
ତ ଏଇଟା ଏବେ କ'ଣ କହୁଛନ୍ତି ଏବେ ସେମାନେ କ'ଣ?
ଏବେ ଦେଖନ୍ତୁ, ଆମେ ଗତ ଦିନ ମାଧ୍ୟମରେ ମଧ୍ୟ ଗୋଟେ 2-3 ସପ୍ତାହ ଆଗରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲୁ, ଡାଇଭରସନ୍ ପାଣି ଯିବା ପାଇଁ, ନିଷ୍କାସନ ପାଣି ଯିବା ପାଇଁ ଡାଇଭରସନ୍ ଦିଅ, ଏଇ ଜାଗାରେ ପାଣି ଡୁବିଗଲେ ଜମି ନଷ୍ଟ ହେଉଛି କି ଲୋକ ମଧ୍ୟ ନଷ୍ଟ ହେଇଯିବେ ବୋଲି ଆମେ ମଧ୍ୟ ଅବଗତ କରାଇଥିଲୁ। ଆଉ ଏବେ ଶିଶୁ ସନ୍ତାନ ମଧ୍ୟ ନଷ୍ଟ ହେଇଗଲେ, ଆମେ କ୍ଷତିପୂରଣ ଯଦି ନଦେଲେ ଆମେ ଭାରତମାଲାକୁ ଦାୟୀ କରି ଆମେ ଲାଶକୁ ସଂସ୍କାର କରିବୁନି ସାର୍।
ଘର?
ମାଝିଗୁଡ଼ା।
କ'ଣ ହେଇଛି ଅସୁବିଧା ଏଠି? ତମର କ'ଣ ଲାଗିବ?
ଆମର ଇଏ ପାଣି ଜମିଛି। ପାଣି ଜମିଲା ଭିତରକୁ ଭାରତମାଲା ରାସ୍ତା ଆଣିକରି ମାଟି ରଖାଇଲା ଭିତରକୁ ପାଣି ଜମିଛି। ଛୁଆମାନେ ଖେଳିବାକୁ ଆସିଥିଲେ। ଏଠି ଏତେ ଗାଡ଼ା ଅଛି, ପାଣି ବି ଗାଡ଼ା ଅଛି। ଗାଡ଼ା ଭିତରକୁ ଏ ଛୁଆମାନେ ଚାରିଟା ଛୁଆ ଡେଗେଇଛନ୍ତି।
ହେଲେ ଏବେ କେତେ ବର୍ଷର ପିଲାମାନେ ଯାଇଥିଲେ?
ଗୋଟେ 6 ବର୍ଷ ହେଇଥିବ ଆଜ୍ଞା, ଗୋଟେ 4 ବର୍ଷ, ଦୁଇଟା 6 ବର୍ଷ। ଦୁଇଟା ଛୁଆ ପିଲା ଗୋଟେ ଆଉ ଝିଅ ତିନିଟା, ଗୋଟେ 8 ବର୍ଷ।
ତମର କେତେଟା ଛୁଆ?
ମୋର ଦୁଇଟା ଛୁଆ ଆଜ୍ଞା।
ଆସିଥିଲେ?
ଆସିଥିଲେ, ଗୋଟେ 4 ବର୍ଷର, ଗୋଟେ 6 ବର୍ଷର ଆସିଥିଲେ।
ଖେଳିବାକୁ ଆସିଥିଲେ?
ଖେଳିବାକୁ ଆସିଥିଲେ।